ପୂର୍ବରୁ ଆମେ ଦେଖିଥିଲେ କେମିତି ଏକ ରାଉଟ୍ ଫାଇଲ୍ ବନେଇଥିଲେ ଏ ପୂର୍ବରୁ। ତ ଏବେ ଆମେ ରାଉଟ୍ ଫାଇଲ୍କୁ ବନ୍ଦ କରିଦେବା। ଆମେ ରାଉଟ୍ ଫାଇଲ୍ କାଟିଦେଲେ। ଏବେ ଯିବା କନଫିଗରେ। ଆମେ ଯେମିତି ଏଠି ଡେଟାବେସ୍କୁ ଆମେ କନେକ୍ଟ କରିନେଇଥିଲେ ସର୍ଭର ଫାଇଲ୍ରେ, ତ ଆମେ ତାକୁ ଅଲଗା ଗୋଟେ ଫୋଲ୍ଡର ନାମରେ, କନଫିଗ ନାମରେ ଆମେ ବନଉ। ତ ସେଇଠି ଆମେ ସେ ଫାଇଲ୍ ମାନେ ଡେଟାବେସ୍ ହଉ, ତାପରେ ଆପଣଙ୍କର ମେଲ୍ ସେଣ୍ଟର ହଉ, ମେଲ୍ ସର୍ଭିସ୍ ହଉ, ସବୁ କିଛି ଆମେ ସେଠି ବନାଉ। ତ ଆମେ ସେଟାକୁ କନଫିଗ ନାମରେ କପି କରିନେବେ। ତ କନଫିଗ ନାମରେ ଆମେ କନଫିଗର ଯେଟା କୁହନ୍ତି, ତ କନଫିଗର ନାମରେ ଗୋଟେ ଫୋଲ୍ଡର ବନେଇଲେ। ତ ତା ଭିତରେ ଆମେ ଡିବି ପାଇଁ db.js ଆମେ ୟୁଜ୍ କରିନେଲେ। ତ ୟା ଭିତରେ ଆମେ ଏଇନା କୋଡ଼କୁ ଲେଖିବା ଯେ ଆମେ କନଷ୍ଟାଣ୍ଟ ମଙ୍ଗୋ ୟୁଜ୍ କରୁଛୁ। ତ mongo equal to require ତାପରେ ମଙ୍ଗୋଜ, ଠିକ ଅଛି। ତ ତାପରେ ଆମେ ମଙ୍ଗୋଜଟାକୁ କେମିତି ୟୁଜ୍ କରିବା? Mongo connect db equal to percent percent ରହିବ try ରେ ଯିବ କିଛି mongoose dot connect। ତାପରେ ଯିବ ଏଠି ଆମର କନେକ୍ସନ ଯେ ଆମର URL ଆମର ଦେଇଥିଲେ, ତ ଆମର ଏଠି କିସ ଦେଇଥିଲେ? ଏବେ ଆମର mongo access .env ଦେଇଥିଲେ, ତ ସେତିକିରେ ଆମର ଚାଲିଯିବ। ଆମେ ଓକେ। ତ ତାପରେ ଆମର ଯଦି ଏରର ଆଇଲା, ଯଦି ଆମର କିଛି କନେକ୍ସନରେ ଏରର ଆଇଲା, ତ ଆମେ console.log, ଠିକ ଅଛି। ତାପରେ ଆମେ ସେଇ ସେମ୍ ପ୍ରୋସେସ୍ ଯେମିତି ମଙ୍ଗୋ ଡିବିରେ ଆମେ ୟୁଜ୍ କରୁଥିଲେ, ମଙ୍ଗୋ ଡିବି କନେକ୍ଟେଡ, ଠିକ ଅଛି। କେନ ଦେଲା ଏରର ଦେଇଦେବି କନସୋଲ କେଚ୍। ଆଚ୍ଛା, ଆମେ ତ କେଚ୍ ଲେଖିବା ନା, ଆମେ କନସୋଲ କି ପାଇଁ ଏରର ଦେଲା, କି ପାଇଁ ଟ୍ରାଇରେ ଚାଲିଗଲା। ଆମେ କେଚ୍ରେ, ଆମେ ତାକୁ କେଚ୍ରେ ଲେଖିବା। ଏବେ କେଚ୍ରେ ଏରରକୁ ଆମେ ପ୍ରିଣ୍ଟ କରିବା। ଏରର ଦେଇଦେଲେ, ଏରର ଦେଇଦେଲେ କନସୋଲ ଲଗରେ ଦେଇଦେବା କି ଏରରକୁ କରୁଛେ ନା, ଏରର ଲଗ୍ କରୁଛେ, ତ ଏରର ଦେଇଦିଅ MongoDB connection failed, ଠିକ ଅଛି। ଫାଇନାଲି ଆମର ବନେଇଦେଲା ଆମର ମାନେ ମଙ୍ଗୋଡିବିକୁ ଆମେ କନେକ୍ଟ ମଙ୍ଗୋ କନଫିଗ ଫାଇଲ୍ ବନେଇଦେଲେ। ତ ନେକ୍ସଟ ଆମେ ଦେଖିବା ଏ ସର୍ଭର କେମିତି ତାକୁ ଇନକ୍ଲୁଡ କରିବା।